ଫ୍ରେଣ୍ଡସ୍, ବର୍ତ୍ତମାନ ଗୁମ୍ଫା ଭିତରେ। Wait, wait. ତ ଦେଖିପାରୁଥିବେ, ସ୍ଲିମ୍ ବଡି ଯାହାର ଅଛି ପାରିଯିବେ। ଭାଇ ପାରିପାରିବେ କି ନାହିଁ ଜଣା ନାହିଁ। ଉଫ୍, ଆଣ୍ଠେଇ ପେଟେଇକି ଯିବା ପାଇଁ ପଡୁଛି, ଦେଖିପାରୁଥିବେ। ବାପରେ!
ବହୁତ ଉପରେ ଅଛି।
ଦେଖିବ, হ্যাঁ, ସେଠି ଉଠୁଛନ୍ ଲୋକ।
ଦେଖିପାରୁଥିବେ।
କେମିତି ଉଠେଇଲ ଭାଇ?
ଭାଇ, କାନ୍ଧରେ ନେଇ ଉଠେଇଛି। ଆଉ କିସରେ ଉଠେଇବା କୁହ?
ଆଚାର ଦବ ଟିକେ।
କଷ୍ଟ ନ କଲେ କିଛି ପାରିବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ଏଇଟା ଦେଖିପାରୁଥିବେ, 49 ନମ୍ବର ଜାତୀୟ ରାଜପଥରେ। ଏଇଟା ସେପଟେ ହେଉଛି କଲିକତା, ଆଉ ସେପଟେ ବୁଲା, ସେପଟେ ବୁଲା, ସେପଟେ ହେଉଛି ମୁମ୍ବାଇକୁ ଯାଇଛି ରାସ୍ତାଟା। କୋଲକାତା ମୁମ୍ବାଇ ନ୍ୟାସନାଲ୍ ହାଇୱେରେ ବର୍ତ୍ତମାନ ଆମେ ଅଛୁ। ତ ଚାଲନ୍ତୁ, ସାମ୍ନାରେ ଅଛି ମୋର ବାଙ୍ଗରିପୋଷି ଘାଟି, ଯେଉଁଠିକି ଆଜି ଘାଟିମେଳା ହେଉଛି। ଦୀର୍ଘ 3-4 ଦିନ ହୋଇଥାଏ ଘାଟିମେଳା। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଘାଟିମେଳା ବୁଲିବା ଏବଂ ଆପଣମାନଙ୍କୁ ବି ବୁଲେଇବି, ପାହାଡ଼ ଉପରକୁ ଚଢ଼ିବା। ବହୁତ ଲୋକ ଯାଆନ୍ତି ପାହାଡ଼ ଉପରେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଲା ମୟୂରଭଞ୍ଜ। ମୟୂରଭଞ୍ଜ ଦେଇକି ଯାଇଛି ଜାତୀୟ ରାଜପଥଟା। ତ ଚାଲନ୍ତୁ, ଡେରି ନ କରିକି, ବାଇକ୍ ଅଛି, ବାପୁଜୀ ଅଛି ଆଉ ମୁଁ ଅଛି, ଆମେ ଦୁଇ ଜଣ ଯିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠୁ ଫୋର୍ ଲେନ୍ ସରିଗଲା, ବର୍ତ୍ତମାନ ସିଙ୍ଗଲ ରାସ୍ତା ଆରମ୍ଭ ହେଲା, ମାନେ ଘାଟି ଆରମ୍ଭ ହେଲା। ଘାଟି ରାସ୍ତା ବି ଚଉଡ଼ା ହେଉଛି, ଫୋର୍ ଲେନ୍ ହେବ ଆଉ କିଛି ଦିନ ପରେ, ମାନେ କିଛି ମାସ ପରେ ଆପଣମାନେ ଘାଟି ରାସ୍ତା ବି ଫୋର୍ ଲେନ୍ ଦେଖିବା ପାଇଁ ପାଇବେ। କାମ ଚାଲିଛି ସେ ସାଇଡ଼୍ରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ପ୍ରାୟ ଆମେ ଘାଟି ମନ୍ଦିର ଯେଉଁ ଅଛି, ମା ଦ୍ବାରଶୁଣୀଙ୍କ ମନ୍ଦିର ପାଖାପାଖି ଆମେ ପହଞ୍ଚି ଆସିଲେଣି। ଦେଖିପାରୁଥିବେ, ଏଇ ସାଇଡ଼୍ରେ ମେଳା ଫେଳା ଲାଗିଛି ତଳ ପଟେ। ତ ସାମ୍ନାରେ ଅଛି ଆମର ମନ୍ଦିର, ଦେଖେଇବି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଗାଡ଼ିଟା ଲକ୍ କରିଦେଲୁ ଆଉ ସେଇ ସାଇଡ଼୍ରେ ଯେଉଁ ଅଛି ପାହାଡ଼ଟା, ସେ ପାହାଡ଼ ଉପରକୁ ଯିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ପାହାଡ଼ ଦେଖିଲି, ସେ ପାହାଡ଼ ଉପରକୁ ଚଢ଼ିବା। ତ ତା ପୂର୍ବରୁ ଚାଲନ୍ତୁ, ଦ୍ବାରଶୁଣୀ ମାଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଏମିତି କିଛି ଅଛି, ଦେଖିପାରୁଥିବେ ମାଙ୍କର ମନ୍ଦିରଟି, ଦ୍ବାରଶୁଣୀ ପୀଠ। ଦ୍ବାରଶୁଣୀ ଘାଟିରେ ମା ଦ୍ବାରଶୁଣୀ ପୂଜା ପାଆନ୍ତି। ତ ଦେଖନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଆପଣମାନେ ମଧ୍ୟ ମୋ ସାଥିରେ ଚାଲନ୍ତୁ। ଏଇ ବାଟ ଦେଇକି ଆମେ ତଳକୁ ଯିବା, ତାପରେ ପାହାଡ଼ ଉପରକୁ ଯିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି ତଳେ, ଏମିତି କିଛି ଦେଖନ୍ତୁ। ତ ଚାଲନ୍ତୁ, ମେଳାଟା ପରେ ବୁଲିବା, ଆଗ ଆମେ ଉପରକୁ ଚଢ଼ିବା। ତ ଚାଲନ୍ତୁ, ମୁଁ ସିଧା ଆପଣମାନଙ୍କୁ ଉପରକୁ ନେଇଯାଉଛି। ଯେଉଁ ରାସ୍ତା ଯାଇଛି ସେଇପଟେ ଯାଉଛୁ, ଉପରକୁ ଯିବା, ଘାଟି ଉପରକୁ, ମାନେ ପାହାଡ଼ ଜଙ୍ଗଲ ଭିତରେ ଭିତରେ ଗଳିକି ଯିବା। ଚାଲନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ, ତ ସ୍କିପ୍ ଜମାରୁ କରିବେନି। ତ ବନ୍ଧୁଗଣ, ଦେଖିପାରୁଥିବେ, ଏଇଟା ହେଲା ସେଇ ରାସ୍ତା। ଏଇ ଗାଜାଳ ଗାଜାଳ ଭିତରେ ଆମେ ଉପରକୁ ଯିବା ଜଙ୍ଗଲ ଭିତରେ। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି କିଛି ଲଟା ଲଟା ରାସ୍ତାରେ ଆମେ ଚାଲିଛୁ, ବହୁତ ମଜା ଆସୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏମିତି ପାହାଡ଼ ପାହାଡ଼ ପଥର ଉପରେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ମୋ ବାପୁଜୀ ମୋର କ୍ୟାମେରା ଧରିଛି ଏବଂ ବହୁତ ଲୋକ ଓହ୍ଲାଉଛନ୍ତି, ଉଠୁଛନ୍ତି। ଦେଖନ୍ତୁ ଏମିତି କିଛି।
ଚାଲ, ଦୌଡ଼ିକି ଉଠ।
ଆହୁରି ବହୁତ ଉପରେ ଅଛି।
ବାପୁଜୀ, ଏଇ ଦେଇକିରି ଉଠିବା, ସେଇ ଦେଇକିରି ଓହ୍ଲେଇବା, 5ଟା ବାଜିଯିବ। ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ପାହାଡ଼ ଉପରକୁ ଉଠୁଛନ୍ତି ଏବଂ ଓହ୍ଲଉ ବି ଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ, ଆମେ ଆମ ବାଟରେ ଆଗେଇ ଚାଲିବା ଏବଂ ଆପଣମାନେ ସାଥିରେ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଉପରେ ଉଠିକି ଦେଖେଇବି ଆପଣମାନଙ୍କୁ କେମିତି କିଛି ନଜାରା କିଛି ଅଲଗା ରହିବ। ତ କେତେ ପରିଶ୍ରମ କରୁଛି ପିଲାଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଜଙ୍ଗଲ ରାସ୍ତାରେ, ବଣ ଜଙ୍ଗଲ ଭିତରେ ପଥର ଉପରେ ଚଢ଼ିବା ଆଦୌ ସହଜ ନୁହେଁ। ତ ତଥାପି ଆମେ ଚଢ଼ି ଚାଲିଛୁ, ବଢ଼ି ଚାଲିଛୁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ।
ଏଠି ଆମ ରାଜେଶ ବାବୁ ଥକି ପଡ଼ିଲେ, ଏଠି ବସିଛନ୍ତି।
ପାଣି ଫାଣି ଟିକେ ପିଇବା। କୁଆଡ଼େ ଗଲା ପାଣି? ହଁ, ଅମୃତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ବାଟ ଚାଲିଲା ପରେ ବର୍ତ୍ତମାନ ଏଇଠି ବସିଛୁ। ବାପୁଜୀ ତା ସାର୍ଟ ପ୍ୟାଣ୍ଟ ଖୋଲିଲାଣି ସେପଟେ ଗରମ। ତ ଏପର୍ଯ୍ୟନ୍ତ ଯଦି ଦେଖିଲେଣି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲ, ଟିକେ ପାଣି ପିଇକିରି ଉପରକୁ ଯିବା। ଆଉ ଗୋଟେ କୋଉଠି ଅଛି ସେଠି? ଧର। ଆଶା ଖଟି ମାରୁଛି ବାପୁଜୀ, ଦେଖିପାରୁଥିବେ।
ଦେଖିବ ହେ, ସେଠି ଉଠୁଛନ୍ ଲୋକ। ଛାଡ଼ିବି ଭିଡ଼ିଓ ଦେଖିବ ହେଲା।
କାହାକୁ ଦେଖାଉଛୁ ବେ?
ମୁଁ ଉପରକୁ ଉଠି ସାରେ ହେଲା, ତାପରେ ମୁଁ କରିବି କଲ୍।
ଆଚ୍ଛା, କାହାକୁ ଦେଖାଉଛୁ? ହଁ।
ଏଇ ହିରୋଟା ସାଙ୍ଗେ ତଳକୁ ଦେଖିଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପାଖାପାଖି ଟପ୍ରେ ପହଞ୍ଚିଗଲୁ। ତ ଏଇଠି ପହଞ୍ଚିବା ମଧ୍ୟ ଏତେ ସହଜ ନଥିଲା, ବହୁତ ପରିଶ୍ରମ କଲୁ। ଏଇଠି ଦେଖନ୍ତୁ, ଉପରେ କେତେ ଦୋକାନ ମଧ୍ୟ ଅଛି, ବହୁତ କିଛି ଖାଇବା ସାମଗ୍ରୀ ବିକ୍ରି ଚାଲିଛି, ପାଣି ବୋତଲ ମଧ୍ୟ ବିକ୍ରି ଚାଲିଛି। ଏମିତି କିଛି ଦେଖନ୍ତୁ। ତ ଏଇଟା ହେଲା ଟପ୍ ନୁହଁ, ଏହାରୁ ବି ଉପର ଅଛି। ତ ଚାଲନ୍ତୁ, ଧୀରେ ଧୀରେ ଆମେ ଉପରକୁ ମଧ୍ୟ ଯିବା, ଯେଉଁଟାକି ପୁରା ଟପ୍ ପଏଣ୍ଟ। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅକାଳ ପରିଶ୍ରମ କଲା ପରେ ବର୍ତ୍ତମାନ ଆମେ ଟପ୍ ଫ୍ଲୋରରେ ଆସିକି ପହଞ୍ଚିଛୁ।
ଠିକ୍ ଅଛି, ଆମେ ଟିକେ ଫଟୋ ଉଠାଉଛୁ ନା।
ଏଇଟା ହେଲା ବାପୁଜୀ।
ଫଟୋ ଦୁଇଟା ଉଠା।
ଉଠେଇବା, ଉଠବା, ଉଠବା।
ତ ସାଙ୍ଗମାନେ, ଏଇଟା ହେଲା ବାଙ୍ଗରିପୋଷି ଘାଟିର ସବୁଠୁ ଉଚ୍ଚ ଜାଗା, ଯେଉଁଠିକି ଲୋକମାନେ ଉଠନ୍ତି। ଆହୁରି ବି ଉଚ୍ଚ ଅଛି, ସେଠି ଲୋକମାନେ ଉଠନ୍ତି ନାହିଁ, ବଟ୍ ଏଇ ଜାଗାକୁ ଲୋକମାନେ ଉଠନ୍ତି। ତ ଏଇଟା ହେଲା ସବୁଠୁ ଉଚ୍ଚ ଜାଗା, ଯେଉଁଠିକି ଲୋକମାନେ ଉଠନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କିଛି ସିନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁତ ଲୋକ। ଦୋକାନ ମଧ୍ୟ ଲାଗିଛି ଉପରେ ପୁରା ଟପ୍ରେ ଏବଂ ଉପରୁ ଆପଣମାନେ ଏମିତି କିଛି ଭ୍ୟୁ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଏଇଟା ଘାଟି ଉପରେ ଅଛୁ, ଟପ୍ରେ ପୁରା ଦେଖିପାରୁଥିବେ। ମୁଁ ଆଉ ବାପୁଜୀ ଚଢ଼ିଛୁ, ଏଠି ବସିଛୁ ପଥର ଉପରେ। ଏମିତି କିଛି ଦେଖନ୍ତୁ। ଆଉ ବ୍ୟାକ୍ ସାଇଡ଼୍ରେ ଆମର ଅଛି ରାସ୍ତାଟା, ସେଇଟା ଦେଖିପାରୁଥିବେ କି ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଗୋଟେ ଲାଇକ୍।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ଘାଟି ରାସ୍ତାଟା, ଯେଉଁଠି ଆମେ ବାଇକ୍ ପାର୍କିଂ କରିଥିଲେ। 49 ନମ୍ବର ଜାତୀୟ ରାଜପଥ ଘାଟି ମଧ୍ୟ ଦେଇ ଯାଇଛି। ଏଇଟା ଦେଖନ୍ତୁ, ବସ୍ ଟ୍ରକ୍ ଗୁଡ଼ା ଚାଲିଛି, ବହୁତ ଛୋଟିଆ ଛୋଟିଆ ଦିଶୁଛି, ଦେଖିପାରୁଥିବେ। ଆଉ ଲୋକ ଗୁଡ଼ା ତ ପିମ୍ପୁଡ଼ି ଭଳିଆ ଦିଶୁଛନ୍ତି, ଆପଣମାନଙ୍କୁ କ୍ୟାମେରାରେ ଦିଶୁ ବି ନଥିବ ଠିକ୍ସେ। ତ ଏମିତି କିଛି ଅଛି, ଦେଖନ୍ତୁ।
ବନ୍ଧୁ, ଆହା କି ସୁନ୍ଦର ଆମ ମୟୂରଭଞ୍ଜର ବାମନ ଘାଟି ଦେଖନ୍ତୁ।
ତ ମୁଁ ଫିଲ୍ କରୁଛି ବହୁତ ଶାନ୍ତି ଲାଗୁଛି ଏଇ ଉପରେ।
ଏଇ ଭଞ୍ଜା ମାଟି, ସ୍ୱାଭିମାନୀ ମାଟି, ପାଣି ପବନରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଜଣେ ଭାଇ ଆମର ବୁଟ ଚଣା ବିକ୍ରି କରୁଛନ୍ତି ମସଲା ପକେଇକି। ତ ଚାଲନ୍ତୁ, ତାଙ୍କ ପାଖରୁ ଖାଇବା ଏବଂ କେମିତି ଲାଗୁଛି ଘାଟି ଉପରେ ଖାଇବା ମଜା ଆପଣମାନଙ୍କ ସହିତ ସେୟାର କରିବା।
ସବୁ 20 ଟଙ୍କା ପ୍ଲେଟ୍ ହବ।
ଆଚ୍ଛା, ପାହାଡ଼ ଉପରେ ବୋଲି 10 ଟଙ୍କା ବଢ଼ିଗଲା। ହଉ, ଗୋଟେ ଜାଗା ଦିଅ, ଗୋଟେ ପ୍ଲେଟ୍। ହଁ, ଆଣିଛ ନା କେମିତି?
କେମିତି ଉଠେଇଲ ଭାଇ?
ଭାଇ, କାନ୍ଧରେ ନେଇ ଉଠେଇଛି। ଆଉ କିସରେ ଉଠେଇବା କୁହ?
ଆଚାର ଦବ ଟିକେ।
କଷ୍ଟ ନ କଲେ କିଛି ପାଇବନି।
ସବୁ ଜାଗାରୁ ଟିକେ।
ପାଇବନି।
ଏଇଟା ଦହିବରା ନା?
ହୁଁ, ଦହିବରା। ଏ ରାଗ ହବ କିଲୋ ଭାଇ?
ରାଗ। ଆଜ୍ଞା।
20 ଟଙ୍କା ପ୍ଲେଟ୍।
ବାহ, ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ବସିକି ଖାଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପାହାଡ଼ ଉପରେ ବସିକି ଏମିତି ଖାଇବା ମଜା ହିଁ ଅଲଗା। ତ ଚାଲନ୍ତୁ, ଆମେ ଖାଇବା ଏନ୍ଜୟ କରୁଛୁ। ଦେଖିପାରୁଥିବେ, ବେଶୀ ଖାଉନୁ ଏଥିପାଇଁ ଯେ ବେଶୀ ଖାଇଲେ ଓହ୍ଲିବାରେ ପ୍ରୋବ୍ଲେମ୍ ହେବ, ପୁଣି ଆମେ ଗୁମ୍ଫା ଭିତରକୁ ପଶିବା ନା, ତ ତେଣୁ କରିକି ଆମେ କମ୍ ସମ୍ ଖାଉଛୁ।
ଜିନିଷ ଆଣିଛନ୍ କେମିତି ବି?
କି ଜିନିଷ? ବୋହିକିରି ଆଉ। ବୋହିକିରି।
ଏ ବହି କରି ଏତିକି ଜିନିଷ ଆଣି ହେବ କି?
ଆଉ କି ଫ୍ଲାଇଟ୍ରେ ଭାବୁଛ, ହେଲିକପ୍ଟରରେ? ଫ୍ରେଣ୍ଡସ୍, ଦେଖିବେ, ଏମିତି ଚାଲିଛୁ ଜଙ୍ଗଲ ଭିତରେ। ଦେଖନ୍ତୁ, କୋପଟେ ଯିବ? ପଟେ ନା ପଟେ?
କୁଆଡ଼େ?
ଏପଟେ, ଏପଟେ ଚଲା।
ଇଆଡ଼େ ନାଇଁ ଯିବା ଏବେ, ପଥରରେ ଜାକି ହେଇ ମରବାର ନହେଲେ।
ହଁ, ଏଇଠି ସବୁ ବିଶ୍ୱଯୁଦ୍ଧ ଟାଇମ୍ରେ ସବୁ ବନ୍ଧୁକ ଗୁଡ଼େଇକିରି ମାରୁଥିଲି।
AK-47 ଏଇଠି। କହିଦେ, କହିଦେ ସେଗା। ଦେଖୁ ତ।
ଚାଲିଛି ପରା।
ସେ ଯୋଉ କାର୍ଗିଲ ଯୁଦ୍ଧଟା ହେଇଥିଲା ଆମର, କହିଦେବେ।
ଆର୍ମି କ୍ୟାମ୍ପ ଥିଲା।
ଏଠି ଆର୍ମି କ୍ୟାମ୍ପ ଥିଲା ନା?
ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପଥର ଉପରେ ଚଢ଼ି ଚଢ଼ି ମୁଁ ଯାଉଛି ସେ ଯେଉଁ ଗୁମ୍ଫା ସାଇଡ଼କୁ। ଗୁମ୍ଫା ଗୋଟେ ଅଛି, ସେ ଭିତରକୁ ପଶିବା ଏବଂ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି ଆମର ଅନୁଭୂତି। ତ ଚାଲନ୍ତୁ, ଭିଡ଼ିଓ ସାଥିରେ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଏମିତି କିଛି।
ବାପୁଜୀ ବର୍ତ୍ତମାନ ଉଠୁଛି ଉପରକୁ ପିଲାଟା। କେମିତି ଲାଗିଲା ଅନୁଭୂତି?
ବହୁତ କଷ୍ଟ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଗ୍ରସର ହେଉଛୁ ଗୁମ୍ଫା ପଟେ, ଯେଉଁଠିକି ଗୋଟେ ଗୁମ୍ଫା ଅଛି। ଗୁମ୍ଫା ଭିତରକୁ ଲୋକମାନେ ପଶିକି ଅନ୍ୟ ବାଟରେ ବାହାରନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ପଶିବା ଏବଂ ଆପଣମାନଙ୍କ ସହିତ ଆମର ଅନୁଭୂତି ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି। ଏଇଟା ଦେଖିପାରୁଥିବେ, ସାମ୍ନାରେ ବର୍ତ୍ତମାନ ଆମେ ପହଞ୍ଚି ଗଲେଣି ଗୁମ୍ଫାଟା। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ଛୋଟିଆ କଣାଟେ ଅଛି, ସେ କଣାରେ ଗଳିକି ଅପର ସାଇଡ଼୍ରେ ବାହାରିବା।
ଏଇଟା ଗୁମ୍ଫା।
ତ ଦେଖାଉଛି ଆପଣମାନଙ୍କୁ।
ପଶିବା ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ ଗୁମ୍ଫାଟା।
ତ ଦେଖନ୍ତୁ, ଏଇଟା ହେଲା। ତ ବାପୁଜୀ ଆମର ଆଗ ଆଗ ଚାଲିଛି, ସେ ଆଗରେ ଆଗରେ ଗଳିବ, ତା ପଛେ ପଛେ ମୁଁ ଯିବି।
ବାପୁଜୀ ଆଗ ପଶିବ।
ତ ଚାଲନ୍ତୁ, ଆମେ ଯାଇପାରୁଛୁ କି ନାହିଁ ଦେଖିବା।
ପଶି ହେବନି ବା, ବହୁତ ସରୁ ଅଛି। ପଶିବୁ? ଚାଲ।
ଏଟା ସାପର ଉପରେ ଦେଖାଗଲା। ଏବେ ନାଇଁ ହବ। ହେ ଭିତରେ ଅଛ?
ଫ୍ରେଣ୍ଡସ୍, ବର୍ତ୍ତମାନ ଗୁମ୍ଫା ଭିତରେ।
ଏବେ ମୁଇଁ ନାଇଁ ଯିବି।
ଏପଟେ।
ପଳେଇ ଆସ।
ଏପଟେ ଠିକ ଅଛି, ଖାଲି ଏଇ ଜାଗାଟା ସରୁ ଅଛି।
ସେଠୁ ଠିଆ ହେଇପାରିବ, ଆସ ନା।
ହଁ, ଏପଟେ ଦେ ଜିନିଷଟା ଦେ ମତେ।
ଆଠେଇ ଯାଅ ଭାଇ, ପେଣ୍ଟଟା
ଆଠେଇକିରି।
ଚାଲ।
ହେଲା। କେତେ ଦୂର ଅଛି ଭାଇ?
ଓ ବା।
ଏଟା ଉଠିଲ।
ଆଚ୍ଛା।
ଓ ମାଇ ଗଡ୍।
ବହୁତ ସୁନ୍ଦର ପ୍ଲେସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଅଛୁ ଆମେ ଫାଇନାଲି ଗୁମ୍ଫା ଭିତରେ ଛିଡ଼ା ହେଇଛୁ। ଅନ୍ଧାର ବହୁତ ଅଛି, ତ ଟର୍ଚ୍ଚର ଫ୍ଲାସ୍ ଲାଇଟ୍ ଜଳେଇକି ଆପଣମାନଙ୍କୁ ଯେତିକି ସମ୍ଭବ ହେବ ଦେଖେଇବି। ତ ଦେଖନ୍ତୁ, ତ ଏଇଠି ପଶିବା ଏବଂ ବାହାରିବା ବାଟଟା ବହୁତ ସରୁ ଅଛି। ତ ଏଇଟା ଦେଖିପାରୁଥିବେ ବାହାରିବା ବାଟଟା ଏବଂ ଯେଉଁ ଦେଇକି ଆମେ ଆସିଲୁ, ଏଇଟା ହେଲା ପଶିବା ବାଟଟା। ସେଇ ଦେଇକି ପୁଣି କିଏ ଆସୁଛନ୍ତି ଧୀରେ ଧୀରେ, ଦେଖନ୍ତୁ।
ଯେମିତି ଆସୁଛନ୍ତି। ଅନୁଭୂତି କେମିତି ରହିଲା? ଭଲ।
ମଦ ଖାଇକେ ବହୁତ ଅଛି।
ଫାର୍ଷ୍ଟ ଟାଇମ୍ ଏଠି ପଶୁଛି, କେବେ ପଶି ନାହିଁ। ଆଗରୁ ଆସିଛି ହେଲା, କିନ୍ତୁ ବାହାରେ ବାହାରେ ବାହାରିଛି।
ଯିବା ଟିକେ।
ସାଇଡ଼୍ ଗଲେ ଆର ରୋଡ଼ରେ ବାହାରିବ, ଆଉ ଏଟାରେ ବାହାରିବାର ନାହିଁ। ଏଇଠି ଗଳି ହବ ତ?
ମୋବାଇଲ ଧରେଇକିରି ଉଠାଅ ଜଣକେ, ନହେଲେ ପାରବନି।
ମାନେ ଜଣେ ଜଣେ ଧରି ଧରି ଯାଅ ମାନେ।
ପଡ଼ାନା, ମୁଇଁ ଆଗେ ପାରେ ଯାଏ।
ପାର ପାର। ଏଠି ପୂଜା କରନ୍ତି। ହବ କି ନାହିଁ ଡାଉଟ୍ ଲାଗୁଛି।
ମୁଁ ପଳଉଛି।
ଏଠି ଉଠି ହବନି ନା?
ନାଇଁ, ନାଇଁ, ନାଇଁ।
ମୋଟା ଅଛି।
ହବ, ହବ, ମୋର ସାହସ ହବ ନାଇଁ।
ମୋଟା ପାରିବେନି କରି।
ପଥର ଡିଲିଂ করে ଟେନସନ ନେନି।
ବେଶୀ ମୋଟା ପାରିବେ।
ଟ୍ରାଏ କର।
ୱେଟ୍ ୱେଟ୍, ସ୍ଲିମ୍ ବଡି ଯାହାର ଅଛି ପାରିଯିବେ ଭାଇ, ପାରିପାରିବେ କି ନାହିଁ ଜଣା ନାହିଁ, ପାରିଯିବେ।
ପାରିଯିବ, ପାରିଯିବ। ହଁ, ଇଏ ପୁରା ଫୁଲ ପାଟିରେ ଅଛି।
ଇସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶୁଣିଲେ ଯେମିତି ମୋ ପଛ ମୋ ସାଥିରେ ଥିଲା ବାପୁଜୀ, ସେ ଡରରେ ଦୌଡ଼ି ପଳେଇଲା। ମାନେ ଯେଉଁ ବାଟରେ ପଶିଥିଲା ସେ ବାଟରେ ହିଁ ବାହାରିଲା। ତ ଚାଲନ୍ତୁ, ମୁଁ ବି ସେଇ ବାଟରେ ହିଁ ବାହାରିବି। ଏ ବାଟରେ ବାହାରିଲେ ପ୍ରୋବ୍ଲେମ୍ ହେବ, କାରଣ ସେ ସେପଟେ ରହିବ, ମୁଁ ଏପଟେ ରହିବି, ଏଇଟା ଅନ୍ୟ ବାଟ। ତ ଏମିତି କିଛି ଆଣ୍ଠେଇ ପାଟେଇକି ଦେଖିପାରୁଥିବେ।
ହଁ ବାସ୍, ଦେଖିପାରୁଥିବେ, ମୁଁ ଯେଉଁ ସିଧା ପଶିଥିଲି ସେଇ ସିଧା ହିଁ ବାହାରୁଛି। ଉଫ୍, ଆଣ୍ଠେଇ ପେଟେଇକି ଯିବା ପାଇଁ ପଡ଼ୁଛି, ଦେଖିପାରୁଥିବେ। ବାପରେ! ଆଉ ହବନି।
ମୋର ସାହସ କଲା। ଏକାଥର ଯଦି 30-40 ଜଣ ପଶି ଯାଇଛ ନା ଭିତରେ, ବିଶ୍ୱାସ କର, ନିଶ୍ୱାସ ନେଇ ପାରବେ।
ତ ଫ୍ରେଣ୍ଡସ୍, ଦେଖିଲେ, ଯେଉଁ ବାଟରେ ଆମେ ପଶିଥିଲେ ସେଇ ବାଟରେ ହିଁ ବର୍ତ୍ତମାନ ବାହାରିକି ଛିଡ଼ା ହେଇଛେ। ତ ଚାଲନ୍ତୁ, ଧୀରେ ଧୀରେ ତଳକୁ ଯିବା।
ଭାଇ, ତୁମେ ୟୁଟ୍ୟୁବର ନାଇଁ
ହୁଁ, ଚାଲିଛି, ସରିଲାଣି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ଦେଖିପାରୁଥିବେ, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ କେତେ ଲୋକ ଆସୁଛନ୍ତି।
ନାଇଁ, କିନ୍ତୁ ବାହାରି ପାରିଲି ନାଇଁ କହ।
କି କଷ୍ଟରେ ବା!
ବାପୁଜୀ ଗୁମ୍ଫା ପଶିଲା ଯେ ଭିତରେ ବାହାରି ପାରିଲା ନାହିଁ। ଯୋଉ ବାଟରେ ବାହାରିଥିଲା ସେଇ ବାଟରେ ହିଁ ଆଉ ଥରେ।
ବହୁତ କଷ୍ଟ ବାବୁ। ଫାର୍ଷ୍ଟ ଟାଇମ୍ ଯିଏ ସେଇ ଭିତରେ ପଶିବ, ଆଉ ନେକ୍ସଟ ଟାଇମ୍ ଯିବ ନାହିଁ।
ଓହ୍ଲେଇବାଟା ବେଶୀ ମୁସ୍କିଲ ନୁହଁ, ଚଢ଼ବାଟା ଟିକେ ବେଶୀ ମୁସ୍କିଲ। ତ ଚାଲନ୍ତୁ, ଧୀରେ ଧୀରେ ଓହ୍ଲଉଛୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍। ଏପର୍ଯ୍ୟନ୍ତ ଭିଡ଼ିଓ ସରିନି, ପୂର୍ବ ତଳେ ଆହୁରି ବୁଲିବା, ତ ସାଥିରେ ରୁହନ୍ତୁ।
ସିଆଇଡିରେ କଣ ଯିବା?
दया, कुछ न कुछ तो गड़बड़ जरूर है।
कुछ तो गड़बड़ है दया।
इधर दिखा बे, इधर दिखा।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଓହ୍ଲଉଛୁ।
यहाँ पर कुछ
କିଏ ହେଲା, ଓହ୍ଲେଇ ପାରୁଛୁ ତ? ତ ଚାଲନ୍ତୁ, ଧୀରେ ଧୀରେ ତଳକୁ ଯିବା। ଉଫ୍। ଦେଖିପାରୁଥିବେ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଧୀରେ।
ଫ୍ରେଣ୍ଡସ୍, ଦେଖିପାରିଲେ, ବର୍ତ୍ତମାନ ଆସିକି ତଳେ ପହଞ୍ଚିଲୁ। ତ ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ତଳେ ପହଞ୍ଚିଲେ, ତଳେ ଟିକେ ବୁଲିଦେବା।
ଆଳୁ କେତେ?
30 ଟଙ୍କା କେଜି।
ମାନେ ନର୍ମାଲ ଆଳୁ ସାଙ୍ଗରେ ସେମ୍, ନର୍ମାଲ ଆଳୁ ସାଙ୍ଗରେ ସେମ୍।
ଠିକ ଅଛି।
Heavy rate.
ଏ ଆଳୁଟା ଯଦି 15 ଦିନ ପରେ ବି ଖାଅ, ଆଳୁଟା ମାନେ ମଧୁର ରକମ ଲାଗିବ, ଶୁଖିଯିବ ତାର ରସଟା, ମଧୁରଟା।
20 ଟଙ୍କାର ଚାଉମିନ।
ତ ମାଇ ଡିଅର ଫ୍ରେଣ୍ଡସ୍, ଆମେ ପାହାଡ଼ ଚଢ଼ିଲେ ଏବଂ ଓହ୍ଲାଇଲେ। ଏତେ ପରିଶ୍ରମ ପରେ ଆମକୁ ଲାଗିଲା ପ୍ରବଳ ଭୋକ ଏବଂ ଆମ ହାତରେ ପଡ଼ିଲା 20 ଟଙ୍କା ବାଲା ଦୁଇଟା ଚାଉମିନ ପ୍ଲେଟ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସଫା କରିଦେବା, ତାପରେ କଥାବାର୍ତ୍ତା ହେବା।
ତ ସାଙ୍ଗମାନେ, ମେଳା କେମିତି ଲାଗିଲା? ବୁଲିଲେ, ବୁଲେଇଲେ ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି, ଆମେ ଘରକୁ ଫେରିଯିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଗଲା, ଦେଖିପାରୁଥିବେ ଲାଇଟ୍ସ ଫାଇଟ୍ସ ଚାରିଆଡ଼େ ଜଳିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ବ୍ଲଗ୍କୁ ଏଇଠି ଶେଷ କରୁଛି। ତ ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ, ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର। ଆଉ ହଁ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ମା ଦ୍ବାରଶୁଣୀ ଘାଟିର ମେଳା କେମିତି ଲାଗିଲା। ତ ଚାଲନ୍ତୁ, ମେଳାଟି 5 ଦିନ ଧରି ହେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ।
ବାଏ ବାଏ।
ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ହଁ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ଜୋରସେ କରିବେ, ସେୟାର କରିବେ।
ପ୍ଲିଜ୍।
ହଁ। ତ ଚାଲନ୍ତୁ ସାଙ୍ଗମାନେ, ଜୟ ମା ଦ୍ବାରଶୁଣୀ। ବ୍ଲଗ୍କୁ ଏଇଠି ଶେଷ କରୁଛି। ବାଏ ବାଏ, ପୁଣି ଥରେ।
ଭାଇ।